ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ, ତାଙ୍କୁ କିଏ ବା ନ ଜାଣେ। ନିଜ କମେଡି ହେଉ କିମ୍ବା ଆକ୍ଟିଂ ପାଇଁ ସେ ସବୁବେଳେ ଦର୍ଶକଙ୍କ ହୃଦୟ ଜିତିଥାନ୍ତି। କିନ୍ତୁ ଭାରତୀ ମଧ୍ୟ ତାଙ୍କ ଜୀବନରେ ଅନେକ ବାଧା ଅତିକ୍ରମ କରି ଆସିଛନ୍ତି। ସେଭଳି କିଛି ଅକୁହା କଥା ସେ ସେୟାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତୀ ସିଂଙ୍କ ବିଷୟରେ କିଛି ଅଜଣା କଥା। ନୀନା ଗୁପ୍ତା ହୋଷ୍ଟ କରୁଥିବା ଡିଜିଟାଲ ମିଡିଆ ଦ୍ୱାରା ଏକ ପୋଡକାଷ୍ଟରେ ଭାରତୀ କହିଥିଲେ କି କପିଲ ଶର୍ମା ଏବଂ ସୁଦେଶ ଲେହେରୀଙ୍କ ସହ ଦେଖାହେବା ପରେ ତାଙ୍କ ଜୀବନ ପଥ ବଦଳି ଯାଇଥିଲା। ଭାରତୀ କହିଥିଲେ କି ସେ ପୂର୍ବରୁ ମଧ୍ୟ ହାସ୍ୟ ଅଭିନୟ କରନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଆଗକୁ ଆସିବାକୁ ଦେଇନଥିଲେ। ଏସବୁ ଭିତରେ ତାଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ଭାରତୀଙ୍କୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ତାଙ୍କ ବାପାଙ୍କର ସେତେବେଳେ ଦେହାନ୍ତ ହୋଇଥିଲା। ତାଙ୍କ ଭାଇ ଏବଂ ଭଉଣୀମାନେ ଏକ ବଡ଼ କାରଖାନାରେ କାମ କରୁଥିଲେ, ଯେଉଁଠି ତାଙ୍କୁ ବଡ଼ ବଡ଼ କମ୍ବଳ ଉଠାଇ ସିଲାଇ କରିବାକୁ ପଡୁଥିଲା। ସେହି କମ୍ବଳର ଗନ୍ଧ ଏବଂ କାରଖାନାର ଶବ୍ଦକୁ ଭାରତୀ ଆଜି ପର୍ଯ୍ୟନ୍ତ ବି ଘୃଣା କରିବା କଥା ନିଜେ କହିଛନ୍ତି। ଭାରତୀ ତାଙ୍କ ଜୀବନରେ ବହୁତ ଭୋକ ଏବଂ ଦାରିଦ୍ର୍ୟ ଦେଖିଛନ୍ତି। ଯେତେବେଳେ କୌଣସି ପର୍ବ ଆସିଲେ, ଯେତେବେଳେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଥିଲେ, ସେତେବେଳେ ଭାରତୀ ହତାଶ ହୋଇଯାଉଥିଲେ। ତାଙ୍କ ମା ଲୋକଙ୍କ ଘରେ କାମ କରୁଥିଲେ। ତାଙ୍କ ମା ଶୌଚାଳୟ ସଫା କରିବାର ଦୃଶ୍ୟ ନିଜେ ଆଖିରେ ଦେଖିଛନ୍ତି ଭାରତୀ। ଯିବାବେଳେ ମାଲିକମାନେ ସେମାନଙ୍କୁ ବଳକା ଖାଦ୍ୟ ଦେଇଥାନ୍ତି। ସେମାନଙ୍କ ବଳକା ଖାଦ୍ୟ ତାଙ୍କ ପାଇଁ ସତେଜ ଖାଦ୍ୟ ହୋଇଥାଏ। ଭାରତୀ କହିଥିଲେ, ସେ ଆଜି ଯଦି ରୋଜଗାର କରୁଛନ୍ତି, କେବଳ ତାଙ୍କ ମାଙ୍କ ପାଇଁ। ସେ ତାଙ୍କ ପୁଅଠୁ ଅଧିକ ତାଙ୍କ ମାଙ୍କୁ ଭଲ ପାଆନ୍ତି ବୋଲି ଭାରତୀ କହିଛନ୍ତି। ଦିନେ କଲେଜରେ ପିଲାମାନଙ୍କୁ ଭାରତୀ ହସାଉଥିବା ସମୟରେ ସୁଦେଶ ଲେହେରୀ ତାଙ୍କୁ ଦେଖିଥିଲେ ଆଉ ଶିକ୍ଷକଙ୍କୁ କହିଥିଲେ, ଜଣେ ମୋଟା ଝିଅ ପିଲାଙ୍କୁ ହସାଉଛି, ତାକୁ ଡାକ। ଆଉ ତାପରେ ବଦଳି ଯାଇଥିଲା ଭାରତୀଙ୍କ ଭାଗ୍ୟ। ଏହାପରେ ତାଙ୍କୁ ସୁଯୋଗ ମିଳିଥିଲା କପିଲ ଶର୍ମା ଶୋରେ କାମ କରିବାକୁ। ପ୍ରଥମେ ସେ ମନା କରିଥିଲେ, କାରଣ କ୍ୟାମେରାକୁ ସେ ଡରୁଥିଲେ। କିନ୍ତୁ ପରେ ସେ ଅଡିସନ ଦେଇ ମନୋନୀତ ହୋଇଥିଲେ। ତାଙ୍କ ପାଖରେ ଫୋନ୍ ନଥିବାରୁ ପଡ଼ୋଶୀ ଘରକୁ ଫୋନ୍ ଆସିଥିଲା ଆଉ ତାଙ୍କୁ ମୁମ୍ବାଇ ଆସିବାକୁ କୁହାଯାଇଥିଲା। ଆଉ ପ୍ରଥମ ଥର ପାଇଁ ସେ ତାଙ୍କ ମାଙ୍କ ସହ ବିମାନରେ ଯାତ୍ରା କରିଥିଲେ। ଯେତେବେଳେ ସେ ମଞ୍ଚକୁ ଯାଇଥିଲେ, ସେତେବେଳେ ଲୋକମାନେ ତାଙ୍କୁ ଥଟ୍ଟା କରିବା ଆରମ୍ଭ କରିଥିଲେ। ସେତେବେଳେ ଲୋକମାନେ ଆଉ ପୂର୍ବ ଭଳି ମୋଟା ବୋଲି ଡାକୁନଥିଲେ। କିଏ ସୁନ୍ଦରୀ ଡାକୁଥିଲା ତ ଆଉ କିଏ ବବଲି ବୋଲି ଡାକନ୍ତି। ଏହା ଭିତରେ ଇଣ୍ଡଷ୍ଟ୍ରିରେ ତାଙ୍କୁ 15 ବର୍ଷ ହେଲାଣି ଆଉ ଆଜି ବି ସେ ମଞ୍ଚକୁ ଯିବାକୁ ଡରନ୍ତି। ଏମିତି ଥିଲା କିଛି ଭାରତୀଙ୍କ ସଂଘର୍ଷମୟ କାହାଣୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।